ଦେଖନ୍ତୁ ଉଦିତ ନାରାୟଣ, ଆମର ଓଡ଼ିଶା ଠାରୁ ହଜାର ହଜାର କିଲୋମିଟର ଦୂରରେ ଆବୁଧାବିରେ ଆଜି ସନ୍ଧ୍ୟା 7ଟା ବେଳକୁ ଆଇପିଏଲ୍ ଫଟାଫଟ କ୍ରିକେଟର ମଜା ନେବେ ସାରା ବିଶ୍ୱ। ତେବେ ଆମ ସହିତ ଯେଉଁ ରାଉରକେଲା ସ୍ପୋର୍ଟସ ଆସୋସିଏସନର କିଛି ଖେଳାଳି ଅଛନ୍ତି, ତାଙ୍କ ପ୍ଲେୟାର୍ସ ଅଛନ୍ତି, ସେମାନେ ମଧ୍ୟ ପୁରା ଫୁଲ୍ ଜୋସ୍ରେ ସେମାନେ ଅପେକ୍ଷା କରିଛନ୍ତି। ଯେହେତୁ କରୋନା ମହାମାରୀ ପାଇଁ ଯେଉଁ ଗ୍ୟାଲେରୀରେ କୌଣସି ଦର୍ଶକ ରହିବେ ନାହିଁ, ଚିୟର ଗାର୍ଲସ ରହିବେ ନାହିଁ, ତେବେ ସେମାନେ କ'ଣ ଭାବନ୍ତି, କେମିତି ମ୍ୟାଚ୍ଟିକୁ ଦେଖିବେ, ପ୍ରତିକ୍ରିୟା ନେବା ଯେ ଆଜିଠାରୁ ଯେଉଁ ମ୍ୟାଚ୍ ଆରମ୍ଭ ହେଉଛି, କ'ଣ ଅପେକ୍ଷା କରିଛନ୍ତି, କାହାର କମାଲ ଦେଖିବେ, ବଲ୍ର ନା ବ୍ୟାଟ୍ର?
ନିଶ୍ଚିତ ଭାବେ କୋଭିଡ଼ ପାଇଁ ବହୁତ ଗେପ୍ ହେଇଯାଇଛି, ଆଉ ଯେହେତୁ ଡିଫରେଣ୍ଟ ୱେଦର କଣ୍ଡିସନରେ ଖେଳ ହେବ, ଡୋମେଷ୍ଟିକ୍ କ୍ରିକେଟ ଡୋମେଷ୍ଟିକ୍ ପ୍ଲେୟରମାନଙ୍କୁ ଟିକେ କଷ୍ଟ ଫେସ୍ କରିପାରିବେ ସେମାନେ, କାହିଁକିନା ୱେଦର କଣ୍ଡିସନ ଟିକେ ଡିଫରେଣ୍ଟ ରହିବ ସେପଟେ। ଆଉ ରହିଲା ଧୋନି ଅବସର ନେଇସାରିଛନ୍ତି, ତାଙ୍କର ଟିକେ ନଜର ରହିବ ସେମାନେ ସେ କେଉଁ ରୂପ ଧାରଣ କରୁଛନ୍ତି ଏବେ। ଆଉ ଅଲ୍ ଟାଇମ୍ ଫେଭରେଟ୍ ହେଇ ଆସିଛି ଦୁଇଟା ଟିମ୍, ଆଉ ହୋପ୍ ଭଲ କ୍ରିକେଟ ହେବ।
अगर देखेंगे तो एक तरफ में धोनी है, दूसरे तरफ में अगर देखेंगे तो रोहित शर्मा है, क्या देख रहे हैं कॉम्बिनेशन?
ऑफ कोर्स बहुत ही चेन्नई और मुंबई जब भी मैच होता है बहुत ही अच्छा मैच होता है, और लास्ट ईयर फाइनल भी हुआ था, बहुत तगड़ा मैच हुआ था तब। इस बार भी फैंस अच्छा मैच एक्सपेक्ट कर रहे हैं, इंटरेस्टिंग मैच होगा और दोनों टीम के लिए नए कंडीशंस, जैसा कि उसने कहा, बहुत अच्छे मैच होगा हमारे लिए और बहुत इंजॉय करेंगे पब्लिक।
निश्चित रूप से तो आहुरी किसी अच्छी प्रतिक्रिया भी तंग नबा जे जहाँ पे मतलब देखेंगे कि प्लेयर, आप भी एक प्लेयर हो, मतलब कि फील्ड में प्लेयर नहीं रहेंगे, दर्शक नहीं रहेंगे, सिर्फ प्लेयर ही रहेंगे, खेलेंगे, कैसा अनुभव रहेगा? प्लेयर के ऊपर कुछ मानसिक प्रभाव रहता है?
प्लेयर के ऊपर तो उतना कुछ प्रभाव नहीं पड़ेगा, बस ऑडियंस लोग बहुत वेट करेंगे देखने के लिए। लाइव तो देखने नहीं मिलेगा, लेकिन सब मिस करेंगे वो चीज़ के लिए, और क्या।
ନିଶ୍ଚିତ ରୂପରେ ମିସ୍ କରିବା। ତେବେ ଆହୁରି କିଛି ପ୍ରତିକ୍ରିୟା ନେବା ଉଦିତ ନାରାୟଣ, ଯେହେତୁ ଆଜି ଆଇପିଏଲ୍ ଫଟାଫଟ କ୍ରିକେଟ ଯାହାକୁ କୁହାଯାଏ ଆଇପିଏଲ୍ ଷ୍ଟାର୍ଟ ହେଉଛି। ଆଜ୍ଞା, ଆପଣ ଜଣେ କେମିତି ଦେଖନ୍ତି, ଯେହେତୁ ପ୍ଲେୟାର ରହିବେ ନାହିଁ, ପ୍ଲେୟାରମାନଙ୍କ ମାନସିକତାରେ କିଛି ଅସୁବିଧା ହୁଏ କି?
ନାଇଁ, କୌଣସି ଜାଗାରେ ଅଡ଼ିଏନ୍ସ ରହିଲେ ପ୍ଲେୟାର ମାନସିକତାରେ କିଛି ଚେଞ୍ଜେସ୍ ହୁଏନି, କାହିଁକିନା ସେମାନେ ମେଣ୍ଟାଲି ବହୁତ ଟଫ୍ ଥାଆନ୍ତି। ଆଉ ୱିଦାଉଟ୍ କଣ୍ଡିସନରେ ବି ସେମାନେ ମାନେ ଗ୍ରାଉଣ୍ଡ କଣ୍ଡିସନ୍ ଖେଳୁଛନ୍ତି। ଯେହେତୁ ଯେତେବେଳେ ଡୋମେଷ୍ଟିକ୍ କ୍ରିକେଟ୍ ହେଉଛି, ପ୍ଲେୟାର୍ସ କୌଣସି ଜାଗାରେ ଅଡ଼ିଏନ୍ସ ରହୁନାହାନ୍ତି, କିନ୍ତୁ ସେମାନେ ଭଲ କ୍ରିକେଟ୍ ଖେଳିକିରି ଡୋମେଷ୍ଟିକ୍ରୁ ସେମାନେ ଆସି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଆସୁଛନ୍ତି। ଆଉ ଏଇଟା ଆଇପିଏଲ୍ 13 ଏଇଟା ଗୋଟେ ଭଲ ମାନେ ଯେହେତୁ ସୁଯୋଗ ଅଛି। ବହୁତ ଦିନ ହେଲା କୋଭିଡ଼ ପାଇଁ ଆମର ପ୍ଲେୟାର୍ସ ମାନେ ଖେଳି ପାରୁନାହାନ୍ତି, ପ୍ଲସ୍ କିଛି ଆମେ ଯେଉଁମାନେ ଅଡ଼ିଏନ୍ସ ଅଛୁ କି ଆମେ ଯେଉଁମାନେ ଅଛୁ ମାନେ ଭଲ କ୍ରିକେଟ୍ ଦେଖିପାରୁନୁ, କାହିଁକିନା ବହୁତ ଜିନିଷ ହୁଏ କ୍ରିକେଟ୍ ଦେଖିକି ଲୋକ କିଛି କ୍ରିକେଟ୍ ଶିଖନ୍ତି, ଟେକ୍ନିକ୍ କିଛି ନୂଆ ନୂଆ ଟେକ୍ନିକ୍ ଆସେ, ସେଇଟା ଆପଣ ଦେଖିପାରୁନାହାନ୍ତି। ଯାହା ଏଇଟା ଭଲ ହେଲା ଗୋଟେ, ଯେଉଁଟାକି ଆମର ଇଣ୍ଡିଆ ବାହାରେ ଗୋଟେ ଏଇଟା ମାନେ ଆଇପିଏଲ୍ଟା ଅର୍ଗାନାଇଜ୍ ହେଉଛି, ଆଉ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ଆଉ ସବୁଠୁ ଭଲ ଜିନିଷ ଯେ ଲାଷ୍ଟ ଜିନିଷ ଯେ ଏମ୍ ଏସ୍ ଧୋନି ଏବେ ହାଲି ହାଲି ସେ ରିଟାୟାରମେଣ୍ଟ ନେଇଛନ୍ତି, ତାଙ୍କୁ ଆମେ ଆଇପିଏଲ୍ରେ ଦେଖିବାକୁ ସୁଯୋଗ ପାଇବୁ। ଆଉ ତ ଇଣ୍ଟରନ୍ୟାସନାଲ୍ ଦେଖିବୁନି, ବଟ୍ ଆଇପିଏଲ୍ ସେ କେମିତି ଖେଳୁଛନ୍ତି, କ'ଣ କେମିତି ତାଙ୍କର କ୍ୟାପ୍ଟେନ୍ସିର କେମିତି ନେଉଛନ୍ତି, ଆଉ ଚେନ୍ନାଇ ସୁପର ଏଥର ଫାଇନାଲ୍ ନେଉଛି ନାହିଁ, ସେଇଟା ଗୋଟେ ଆମ ପାଇଁ ଗୋଟେ ବଡ଼ ଅପେକ୍ଷା ରହିଛି। ଆଉ ହୋପ୍ କରୁଛୁ ଯେ ଦୁଇଟା ଟିମ୍ ଭଲ ଖେଳନ୍ତୁ ବୋଲିକି।
ଉଦିତ ନାରାୟଣ, ଶୁଣିଥିଲେ ପ୍ରତିକ୍ରିୟା ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି।
ପବନ, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ଆଲୋଚନା କରୁଥିଲେ କ୍ରୀଡ଼ା ପ୍ରେମୀମାନଙ୍କ ସହିତ, କିଭଳି ସେମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି ଆଇପିଏଲ୍କୁ ନେଇ।